ନମସ୍କାର ଦର୍ଶକ ବନ୍ଧୁ, ABCD ଆଉ ABCD 2 ଏ ଦୁଇଟି ଯାକ ମୁଭି ଦର୍ଶକ ବନ୍ଧୁ ଆପଣ ଯଦି ଦେଖିଥିବେ, ନିଶ୍ଚିନ୍ତ ରୂପେ ଜାଣିଥିବେ ମୁଭିଟି ଆମର ଟୋଟାଲି ଡ୍ୟାନ୍ସ ଉପରେ ବେସ୍ଡ ଥିଲା। ଏବଂ ଯେଉଁମାନେ ଦର୍ଶକ ବନ୍ଧୁ ଡ୍ୟାନ୍ସ ବହୁତ ପସନ୍ଦ କରନ୍ତି କିମ୍ବା ଡ୍ୟାନ୍ସକୁ ନିଜର ପ୍ରଫେସନ୍ କରିକି ଜିଅନ୍ତି, ତାଙ୍କ ଦ୍ୱାରା ଦର୍ଶକ ବନ୍ଧୁ ମୁଭିଟି ଆମର ବହୁତ ହି ଆଦୃତ ହେଇଥିଲା। ଆଟଲାଷ୍ଟ 2020ରେ ଡ୍ୟାନ୍ସ ଉପରେ ଆଧାରିତ ଆଉ ଗୋଟେ ମୁଭିଟି ଆମର ରିଲିଜ୍ ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ଷ୍ଟ୍ରିଟ୍ ଡ୍ୟାନ୍ସର 3। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ରେମୋ ଡିସୁଜା। ରେମୋ ଡିସୁଜା ଯେଉଁ ଦର୍ଶକ ବନ୍ଧୁ ମୁଭି ଆମର ଡାଇରେକ୍ଟ କରିବାକୁ ଲାଗିବେ, ଆପଣ କ'ଣ ବା ଏକ୍ସପେକ୍ଟ କରିବେ? ଖାଲି ଡ୍ୟାନ୍ସ ହିଁ ଡ୍ୟାନ୍ସ, ଯେଉଁଟାକି ଆକ୍ଚୁଆଲି ଟ୍ରେଲର ଦେଖିକି ଅଲରେଡ଼ି ପ୍ରେଡିକ୍ଟ କରି ହେଉଥିଲା। ମୁଭିରେ ଦର୍ଶକ ବନ୍ଧୁ ହାରାହାରି 80% ଆମର ରଖାଯାଇଛି ଖାଲି ଡ୍ୟାନ୍ସ, ଆଉ 20% ଗୋଟେ ଛୋଟିଆ ଷ୍ଟୋରିଟିଏ ଦେଖାଯାଇଛି। ତ ସେ ଷ୍ଟୋରିରେ ଦର୍ଶକ ବନ୍ଧୁ କ'ଣ ହେଇଥିବ ନା, ଆକ୍ଚୁଆଲି ଆମର ଲଣ୍ଡନରେ ଇଣ୍ଡିଆନ୍ ଗୋଟେ ଡ୍ୟାନ୍ସ ଟିମ୍ ଥିବେ ଆଉ ପାକିସ୍ତାନର ଗୋଟେ ଡ୍ୟାନ୍ସ ଟିମ୍ ଥିବେ। ସେ ଦୁଇଟା ଟିମ୍ ଭିତରେ ଦର୍ଶକ ବନ୍ଧୁ ଜମାରୁ ବି ପଡ଼ୁନଥିବ, ସବୁବେଳେ ଛକା ପଞ୍ଜା ଲାଗି ରହୁଥିବ ଏବଂ ଦୁଇ ଜଣ ଦୁଇ ଜଣଙ୍କର ଗୋଡ଼ କାଟିବାରେ ବ୍ୟସ୍ତ ରହୁଥିବେ। ଏଭଳି ସିଚୁଏସନ୍ରେ ଆମର ପ୍ରଭୁଦେବାଙ୍କ ଦ୍ୱାରା ଦୁଇଟି ଯାକ ଟିମ୍ ଆକ୍ଚୁଆଲି ଦେଖିବାକୁ ପାଇବେ କି ଲଣ୍ଡନରେ ଯେଉଁ ସବୁ ଇଲିଗାଲ ଇମିଗ୍ରେଣ୍ଟସ୍ ରହୁଛନ୍ତି, ତାଙ୍କ ଭିତରେ ଇଣ୍ଡିଆନ୍ ଆଉ ପାକିସ୍ତାନୀ ବହୁତ ଅଛନ୍ତି, ଯେଉଁମାନେ କି କିଛି ନା କିଛି ଆଶା, କିଛି ନା କିଛି କାମର ଆଶାରେ ପଳେଇ ଆସିଛନ୍ତି ତାଙ୍କ ଫ୍ୟାମିଲି ଚଳାଇବାକୁ ଲଣ୍ଡନ, ବଟ୍ ସେଠି ନାକାର ହେଇକି ଗୋଟେ ଇଲିଗାଲ ଇମିଗ୍ରେଣ୍ଟସ୍ ହିସାବରେ ସେଠି ରହୁଛନ୍ତି। ସେ ସବୁ ସିଚୁଏସନ୍ ଦେଖିଲା ପରେ ଦର୍ଶକ ବନ୍ଧୁ ସେମାନେ ଆକ୍ଚୁଆଲି ବହୁତ ମାନେ ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି ଏବଂ ଗୋଟେ କମ୍ପିଟିସନରେ ଭାଗ ନେଇ ସେଠି ଜିତିକି ଯେଉଁ ପଇସା ସେମାନେ ପାଇଛନ୍ତି, ସେଇ ପଇସାରେ ସେମାନଙ୍କୁ ନିଜ ଦେଶକୁ ଫେରାଇବାରେ ସାହାଯ୍ୟ କରିଛନ୍ତି। ଓଭରଅଲ୍ ଦର୍ଶକ ବନ୍ଧୁ ଷ୍ଟୋରିଟି ଏଇ ବେସ୍ଡରେ ହିଁ ଆକ୍ଚୁଆଲି ଘୁରି ବୁଲୁଛି। 20% ଷ୍ଟୋରି ମାନେ ଆପଣ ଭାବିପାରୁଥିବେ କେତିକି ମାତ୍ର ଗୋଟେ ଷ୍ଟୋରିଟିଏ ଥିବ। ତ ଏଇଭଳି ଭାବେ ଦର୍ଶକ ବନ୍ଧୁ ମୁଭିର ଷ୍ଟୋରିଟି ଆକ୍ଚୁଆଲି ବେସ୍ଡ ଅଛି। ହାରାହାରି 2 ଘଣ୍ଟା 30 ମିନିଟ୍ର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ସେ 2 ଘଣ୍ଟା 30 ମିନିଟ୍ରେ ଆପଣ ଦେଢ଼ ଘଣ୍ଟା ଖାଲି ଡ୍ୟାନ୍ସ ହିଁ ଦେଖିବାକୁ ପାଇବେ ଏବଂ ଆଉ ଯେଉଁ ଘଣ୍ଟେ ରହିଲା ସେଥିରେ ଆପଣ ଛୋଟିଆ ଷ୍ଟୋରିଟି ଦେଖିବାକୁ ପାଇବେ। ଡାଇରେକ୍ସନ୍ ଏନଗେଜିଂ କି ଏନଗେଜିଂ ନୁହଁ, ୟା ଉପରକୁ ଯେଉଁ ଦର୍ଶକ ବନ୍ଧୁ ମୁଁ ଡିସ୍କସ୍ କରିବି, ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ଯଦି ଡ୍ୟାନ୍ସ ଟାଇପ୍ ମୁଭି ଦେଖିବା ପସନ୍ଦ, ଡ୍ୟାନ୍ସ ଦେଖିବା ପସନ୍ଦ ଏବଂ ଡ୍ୟାନ୍ସିଂକୁ ନେଇକି ଆପଣ ଯଦି କ୍ୟାରିୟର କରିବାକୁ ଚାହୁଁଛନ୍ତି, ଦେନ୍ ଏ ମୁଭିଟି ଆପଣଙ୍କୁ ପୁରା ଡାଇରେକ୍ସନ୍ ପୁରା ଏନଗେଜିଂ ଲାଗିବ ଏବଂ ଆପଣଙ୍କ ଭିତରେ ମଧ୍ୟ ୱାନ୍ ଟାଇପ୍ ଅଫ୍ ଏକ୍ସାଇଟମେଣ୍ଟ ପୈଦା କରିବ। ମୁଭିର ଫାର୍ଷ୍ଟ ହାଫ୍ଟି ଦର୍ଶକ ବନ୍ଧୁ ସେଇ ରୂପରେ 80% ଡ୍ୟାନ୍ସ ଆଣ୍ଡ 20% ଆପଣ ଷ୍ଟୋରି ଦେଖିବାକୁ ପାଇବେ। ସେକେଣ୍ଡ ହାଫ୍ରେ ମଧ୍ୟ ସେମ୍ ସିଚୁଏସନ୍ ଆପଣ ଫିଲ୍ କରିବେ। କିନ୍ତୁ ପର୍ସନାଲ୍ ଯଦି ମୋ କଥା ମୁଁ କହିବି ଦର୍ଶକ ବନ୍ଧୁ, ମୁଭିର କ୍ଲାଇମ୍ୟାକ୍ସ ମୋତେ ବହୁତ ବଢ଼ିଆ ଲାଗିଲା ଏବଂ କ୍ଲାଇମ୍ୟାକ୍ସର ଏଣ୍ଡ କ୍ରେଡ଼ିଟ୍ସରେ ଦର୍ଶକ ବନ୍ଧୁ ଆପଣ ଗୋଟେ ଜିନିଷ ଦେଖି ବହୁତ ଖୁସି ହେବେ ଯେ ଆକ୍ଚୁଆଲି ମୁଭିଟି ଗୋଟେ ସୋସିଆଲ ଅର୍ଗାନାଇଜେସନରୁ ଇନ୍ସପାୟାର୍ଡ, ଯେଉଁଟାକି ଲଣ୍ଡନରେ ଅଛି। ଲଣ୍ଡନରେ ଦର୍ଶକ ବନ୍ଧୁ ଗୋଟେ ଶିଖ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ଏଇ ଟାଇପ୍ର ଇଲିଗାଲ ଇମିଗ୍ରେଣ୍ଟସକୁ ବହୁତ ହେଲ୍ପ କରନ୍ତି ଏବଂ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କର ପ୍ରତିଟି ଧ୍ୟାନ ନିଅନ୍ତି। ଏଇଟା ଦର୍ଶକ ବନ୍ଧୁ ମୁଭିର ଏଣ୍ଡ କ୍ରେଡ଼ିଟ୍ସରେ ପୁରା ଦେଖାଯାଇଛି ଏବଂ କୁହାଯାଇଛି ଯେ ଏ ମୁଭିଟି ତାଙ୍କଠୁ ହିଁ ଆକ୍ଚୁଆଲି ଇନ୍ସପାୟାର୍ଡ ଅଛି, ସେଇ ଶିଖ ଅର୍ଗାନାଇଜେସନଠୁ ହିଁ ସେମାନେ ଇନ୍ସପାୟାର୍ଡ। ଏଇ ଜିନିଷଟା ଦେଖି ଦର୍ଶକ ବନ୍ଧୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଭିର 80% ଟାଇମିଂ ଦର୍ଶକ ବନ୍ଧୁ ଯେତେବେଳେ ଆକ୍ଚୁଆଲି ଡ୍ୟାନ୍ସ ନେଇଛି, ତ ତା ବିଷୟରେ କିଛିଟା ଡିସ୍କସ୍ କରିବା ନିହାତି ଦରକାର। କୌଣସି ଆଙ୍ଗେଲରେ ଦର୍ଶକ ବନ୍ଧୁ ଡ୍ୟାନ୍ସର କୋରିଓଗ୍ରାଫିକୁ ଆପଣ ଖୁଣି ପାରିବେ ନାହିଁ। ସ୍ପେସିଆଲି ଆମର କ୍ଲାଇମ୍ୟାକ୍ସରେ ଯେଉଁ ଡ୍ୟାନ୍ସଟା କରାଯାଇଛି ଆଣ୍ଡ ଯେଉଁ ଭଳିଆ କୋରିଓଗ୍ରାଫି କରାଯାଇଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଓଭରଅଲ୍ ଯେତିକିଟି ଡ୍ୟାନ୍ସ ଅଛି, ତାର ଗୀତ ଅଛି ଏବଂ ତାର କୋରିଓଗ୍ରାଫି, ସବୁ ଜିନିଷଟି ଆପଣଙ୍କୁ ଭଲ ଲାଗିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଗୋଟେ 80% ଡ୍ୟାନ୍ସରେ 20% ଷ୍ଟୋରି। ସେ 20% ଷ୍ଟୋରି ଯେତିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେମିତି ବି ଦିଆଯାଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। କିଛିଟା ସ୍ଲୋ ମୋସନ୍ ଟାଇପ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଯେଉଁ ୟୁଜ୍ ହେଇଛି ଯେତେବେଳେ ଇଲିଗାଲ ଇମିଗ୍ରେଣ୍ଟସ୍ ମାନେ ଆସିଛନ୍ତି ମୁଭିରେ, ସେଟା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଯିବି ଦର୍ଶକ ବନ୍ଧୁ ଆମର 3D effects ଉପରକୁ। ମୁଁ ତ ଦର୍ଶକ ବନ୍ଧୁ ଫାଷ୍ଟରୁ କୌଣସି ବଲିଉଡ଼ ମୁଭିର 3D ମୋତେ ପସନ୍ଦ ନୁହଁ। ଏ ମୁଭିରେ ଦର୍ଶକ ବନ୍ଧୁ ମଧ୍ୟ ସେୟା ହେଇଛି ମୋ ସହ। ମୁଭିରେ କୌଣସି ଜାଗାରେ ମୁଁ ଫିଲ୍ କଲିନି ଯେ ଏ ମୁଭିଟିକୁ 3Dରେ କରିବା ଯୋଗ୍ୟ ଥିଲା। ବାସ୍ ଏକ୍ସଟ୍ରା କିଛିଟା ପଇସା ବସୁଲ କରିବା ପାଇଁ ମୁଭିଟିକୁ ହିଁ 3Dରେ କରାଯାଇଛି। ହାର୍ଡଲି ଛଅ ସାତଟି ଆପଣ 3D effects ମୁଭିରେ ଦେଖିବାକୁ ପାଇବେ, ଯେଉଁଟାକି ଗୀତରେ ମଧ୍ୟ ଅଛି। ଷ୍ଟୋରିରେ ଆପଣ ଯେତେବେଳେ 3D effects ଦେଖୁଥିବେ, ଆପଣ ଭାବିବେ କାହିଁକି ୟାର ମୁଁ ଏଇଟା ଦେଖୁଥିଲି ଏଠି 3D effects କାହିଁ, 3D ଇଫେକ୍ଟସର ନାମ ନିଶାନି ନାହିଁ। ବାସ୍ ସେଇ ଛଅ ସାତଟି ଗୀତର ସିନ୍ ପାଇଁ ଆପଣ ଯଦି 3D effect ଦେଖିବାକୁ ଚାହୁଁଛନ୍ତି, 3D ଯାଆନ୍ତୁ। ମୁଁ ପର୍ସନାଲି ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ପାରୁଛନ୍ତି 2Dରେ ଯାଆନ୍ତୁ ଏବଂ 2Dରେ ମୁଭିଟିକୁ ଏନ୍ଜୟ କରିକି ଆସନ୍ତୁ। ଏବେ ଯିବା ସ୍କ୍ରିନ୍ ପ୍ଲେ ପରେ ଦର୍ଶକ ବନ୍ଧୁ ମେନ୍ ଆମର ଆକ୍ଟିଂ ଉପରକୁ। ଆକ୍ଟିଂରେ ଦର୍ଶକ ବନ୍ଧୁ ବରୁଣ ଧାୱନ, ଶ୍ରଦ୍ଧା କପୁର ଆମର ଯେମିତି ABCD ଆଉ ABCD 2ରେ ଥିଲେ, ଏଥିରେ ମଧ୍ୟ ସେଇଭଳି ଅଛନ୍ତି। ବେଶୀ କିଛି ଆପଣ ତାଙ୍କୁ ମୁଭିରେ ଦେଖିବାକୁ ପାଇବେ ନାହିଁ। ବାସ୍ ଯେଉଁ ଭଳିଆ ଡ୍ୟାନ୍ସ ସେମାନେ କରୁଥିଲେ, ତାଠୁ କିଛିଟା ବେଟର ଡ୍ୟାନ୍ସ ଆପଣ ମୁଭିରେ ଦେଖିବାକୁ ପାଇବେ। ଅପାର ଶକ୍ତି ଖୁରାନାଙ୍କ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ ତାଙ୍କୁ ନିହାତି ରୂପେ ଆପଣ ଗୋଟେ ଫ୍ରେଶ୍ ଲୁକ୍ସରେ ଦେଖିବାକୁ ପାଇବେ ଏବଂ ସିଏ ଏଠି ଯେଉଁ ଆକ୍ଚୁଆଲି ଗୋଟେ ଇଲିଗାଲ ଇମିଗ୍ରେଣ୍ଟସ୍ଙ୍କର ଆକ୍ଟିଂ କରିଛନ୍ତି, ସେଇଟା ନିହାତି ବହୁତ ହି ବଢ଼ିଆ ଲାଗିବ। ନୋରା ଫତେହିଙ୍କ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ ଅନ୍ୟ ମୁଭିଜ୍ ଅପେକ୍ଷା ଏ ମୁଭିରେ ତାଙ୍କୁ ଟିକେ ବେଶୀ ରୋଲ୍ ମିଳିଛି ଏବଂ ଫାର୍ଷ୍ଟ ଟାଇମ୍ ପରେ, ବାଟଲା ହାଉସ୍ ପରେ ତାଙ୍କୁ ଏଠି ଟିକେ ବେଶୀ ଟାଇମିଂ ଦିଆଯାଇଛି ଆକ୍ଚୁଆଲି ମୁଭିରେ। ପ୍ରଭୁଦେବାଙ୍କ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ତାଙ୍କୁ ମଧ୍ୟ ଏଥିରେ ଗୋଟେ ମେନ୍ ରୋଲ୍ ଦିଆଯାଇଛି ଏବଂ ପ୍ରତିଟି ଜାଗାରେ ସେ ଯେଉଁ ଯେଉଁ ରୋଲ୍ରେ ଆସିଛନ୍ତି ମୁଭିରେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ଡ୍ୟାନ୍ସ ତାଙ୍କର ଅଛି, ସେଟା ଦେଖିକି ଆପଣ ତାଳି ମାରିବାକୁ ପୁରା ବାଧ୍ୟ ହେବେ। ଗୋଟେ ଖୁସିର କଥା ଦର୍ଶକ ବନ୍ଧୁ, ମୁଭିରେ ଆପଣ ସୋସିଆଲ ମେସେଜ ମଧ୍ୟ ଦେଖିବାକୁ ପାଇବେ। ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ଖାଦ୍ୟ ନଷ୍ଟ କରିଦେଉଛେ, ସେଇ ଖାଦ୍ୟ ଦ୍ୱାରା ଦର୍ଶକ ବନ୍ଧୁ, ଆମ ଦେଶରେ କେତେ କେତେ ଲୋକ ଖାଇବା ପାଉନାହାନ୍ତି, ସେ ବିଷୟରେ ମଧ୍ୟ ମୁଭିରେ ଆକ୍ଚୁଆଲି ଆଲୋକପାତ କରାଯାଇଛି। ଇଲିଗାଲ ଇମିଗ୍ରେଣ୍ଟସ୍ ମାନେ ଦର୍ଶକ ବନ୍ଧୁ, ଆମର ଯେଉଁ ଦେଶ ବାହାରକୁ ପଳାଉଛନ୍ତି କିଛି କାମ ଆଶାରେ କିମ୍ବା ଅନ୍ୟ କିଛି ଆଶାରେ, ସେଠି ସେମାନେ କାମରେ ସକ୍ସେସ୍ ନହେଲେ କେତେ କଷ୍ଟ ପାଆନ୍ତି, କ'ଣ କ'ଣ ସବୁ କଷ୍ଟ ପାଆନ୍ତି, ତା ଉପରେ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବହୁତ ବଢ଼ିଆ ୱେରେ ଆକ୍ଚୁଆଲି ଫୋକସ୍ କରାଯାଇଛି ମୁଭିରେ। ଆଣ୍ଡ ଆଟଲାଷ୍ଟ ତ ଦର୍ଶକ ବନ୍ଧୁ, ମୁଭି ଆକ୍ଚୁଆଲି ଯେଉଁ ସୋସିଆଲ ଅର୍ଗାନାଇଜେସନରୁ ଇନ୍ସପାୟାର୍ଡ ହେଇଛି, ତାକୁ ଟୋଟାଲ କ୍ରେଡିଟ୍ ଦେଇଦେଇଛି। ତ ୟାଠୁ ଭଲ ସୋସିଆଲ ମେସେଜ ଦର୍ଶକ ବନ୍ଧୁ ଆପଣଙ୍କୁ କ'ଣ ମିଳିବ? ଆଣ୍ଡ ଓଭରଅଲ୍ ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଭିରେ ଯେତିକିଟି ସୋସିଆଲ ମେସେଜ ଦିଆଯାଇଛି, ନିହାତି ରୂପେ ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଆଉ ଲେଟ୍ ନକରି ଯିବି ଦର୍ଶକ ବନ୍ଧୁ ଡାଇରେକ୍ଟ ଆମର କନକ୍ଲୁଜନ ଉପରକୁ, ଯେଉଁଟା ମୁଁ ଆପଣଙ୍କୁ ସ୍କ୍ରିନ୍ ପ୍ଲେରେ କହିଲି କି ଆପଣଙ୍କୁ ଯଦି ଡ୍ୟାନ୍ସ ଟାଇପ୍ ମୁଭି ଦେଖିବା ପସନ୍ଦ, ଡ୍ୟାନ୍ସ ଦେଖିବା ପସନ୍ଦ କିମ୍ବା ଡ୍ୟାନ୍ସକୁ ନେଇ ଆପଣ କ୍ୟାରିୟର କରିବାକୁ ଚାହାନ୍ତି, ଦେନ୍ ଏ ମୁଭିଟି ହେଉଛି ଆପଣଙ୍କ ପାଇଁ। ABCD ABCD 2 ଯଦି ମୁଭି ଆପଣଙ୍କୁ ଭଲ ଲାଗିଥିଲା, ଦେନ୍ ଏ ମୁଭିଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣ ଯଦି କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ଦେଖିବାକୁ ପସନ୍ଦ କରନ୍ତି, ଟ୍ରୁ ଷ୍ଟୋରି ବେସ୍ଡ ମୁଭି ଦେଖିବାକୁ ପସନ୍ଦ କରନ୍ତି, ଦେନ୍ ଏ ମୁଭିଠୁ ପୁରା ଦୂରେଇକି ରୁହନ୍ତୁ, କାରଣ ଆପଣଙ୍କ ପଇସା ବର୍ବାଦ ହେବା ସହ ସମୟ ମଧ୍ୟ ବର୍ବାଦ ହେଇଯିବ। ମୋ କଥା ଯଦି ପର୍ସନାଲ ମୁଁ କହିବି ଦର୍ଶକ ବନ୍ଧୁ, ମୋତେ ମୁଭିଟି ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, କାରଣ ଡ୍ୟାନ୍ସ ଗୁଡ଼ିକ ୟୁନିକ୍ ଥିବା ସହ ଯେଉଁ 20% ଛୋଟିଆ ଷ୍ଟୋରିଟିଏ ଦେଖିଲେ, ମୋତେ ଷ୍ଟୋରିଟି ବହୁତ ବଢ଼ିଆ ଲାଗିଲା। ସୋସିଆଲ ମେସେଜ ଏତେ ସାରା ଥିଲା ଆଣ୍ଡ ଏତେ ବଢ଼ିଆ ଥିଲା ଯେ ମୋତେ ମୁଭିଟି ଭଲ ଲାଗିବାର ଆଉ ଗୋଟେ ରିଜନ୍ ମଧ୍ୟ ସେଇଟା ଥିଲା। ଆଣ୍ଡ ଦିଲ୍ ପୁରା ଖୁସିରେ ପୁରା ମାନେ ଆୱାଜ ଦେଇ ଉଠିଲା ସେତେବେଳେ, ଯେତେବେଳେ ଏଣ୍ଡ କ୍ରେଡ଼ିଟ୍ସରେ ମୁଁ ଦେଖିଲି ଆମର ଯେଉଁ ସେ ଶିଖ ଭାଇମାନେ ଲଣ୍ଡନରେ ଏତେ ସମାଜ ସେବା କରୁଛନ୍ତି ଆଣ୍ଡ ଆମ ଇଣ୍ଡିଆ ପାଇଁ ଗୋଟେ ଗର୍ବ ସେମାନେ। ଏ ଜିନିଷ ଯେତେବେଳେ ମୁଁ ଦେଖିଲି ଯେ ପୁରା ଆମର ମୁଭିର ଟିମ୍ ମେମ୍ବର ତାଙ୍କୁ ଆମର ସବୁ କ୍ରେଡ଼ିଟ୍ ଦେଲେ ଏବଂ ତାଙ୍କର ଏଣ୍ଡ କ୍ରେଡ଼ିଟ୍ସରେ ସବୁ ସିନ୍ ଦେଖିଲେ, ମୋତେ ସେ ଜିନିଷଟି ବହୁତ ବଢ଼ିଆ ଲାଗିଲା ମୁଭିରେ। ଯଦି ଆପଣ ମୁଭିଟି ଦେଖିବାକୁ ଯାଇଛନ୍ତି, ତ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିଲା। ମୁଁ ଯଦି ଷ୍ଟାର ରେଟିଂସ୍ ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି। 4 ଷ୍ଟାର ଦେବାର ରିଜନ୍ ଦର୍ଶକ ବନ୍ଧୁ, ଫାର୍ଷ୍ଟ ରିଜନ୍ ହେଉଛି ସୋସିଆଲ ମେସେଜ ବହୁତ ସାରା ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଭିରେ ଡ୍ୟାନ୍ସ ଥିଲା, ଯେଉଁଟାକି ନିହାତି ରୂପେ ୟୁନିକ୍ ଥିଲା। ଆଉ ଯେଉଁ 20% ଷ୍ଟୋରିଟି ମୁଭିରେ ଦେଖିଲେ, ମୋତେ ସେଇଟା ଭଲ ଲାଗିଲା। ଆଣ୍ଡ ଆଟଲାଷ୍ଟ ଆକ୍ଟିଂ ସେକ୍ସନରେ ସବୁ ଆକ୍ଟରଙ୍କର ମୋତେ ଆକ୍ଟିଂ ବଢ଼ିଆ ଲାଗିଲା। ପ୍ରଭୁଦେବାଙ୍କର ଆକ୍ଟିଂ ତ ମୋତେ ଲାଜବାବ ଲାଗିଲା, ତାଙ୍କ ଡ୍ୟାନ୍ସ ସହ ମଧ୍ୟ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆମର ପଙ୍ଗାର ରିଭ୍ୟୁରେ। ଜୟ ଜଗନ୍ନାଥ।